ଜବତ ହେଲା ବାଘ ଛାଲ। ଏହା ସହିତ 2 ଜଣ ହେଲେ ଗିରଫ। ଫୁଲବାଣୀ ବନ ବିଭାଗ ଦ୍ୱାରା ଏକ କଲରା ପତରିଆ ବାଘ ଛାଲକୁ ଜବତ କରାଯାଇଛି। ତେବେ ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ବି ଗିରଫ କରାଯାଇଛି। ତେବେ ଅଭିଯୁକ୍ତଙ୍କ ପାଖରୁ ଦେଶୀ ବନ୍ଧୁକ ମିଳିଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ତେବେ ଗିରଫ ହୋଇଥିବା ଯୁବକ ହେଉଛନ୍ତି ଜି ଉଦୟଗିରି ଥାନା ପୁକୁଲିଙ୍ଗିଆ ପଞ୍ଚାୟତ ମଲାନସୁକା ଗାଁର ଭବାନୀ ଶଙ୍କର ପ୍ରଧାନ ଏବଂ ଗମ୍ଭାରୀଗୁଡ଼ା ଗାଁର ପ୍ରମୋଦ କୁମାର ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ରହିଛି, ଗୁରୁବାର ବିଳମ୍ବିତ ରାତିରେ ଜି ଉଦୟଗିରି ରେଞ୍ଜ ଅଧିକାରୀ କାଜଲ ନାୟକଙ୍କ ନେତୃତ୍ୱରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଇଥିଲା। ଏହି ସମୟରେ କଳିଙ୍ଗା ବାବୁଛକଠାରେ ଜଣେ ବ୍ୟକ୍ତିଙ୍କୁ ସନ୍ଦେହଜନକ ଅବସ୍ଥାରେ ଠିଆ ହୋଇଥିବା ଦେଖି ତାଙ୍କୁ ପଚରାଉଚରା କରାଯାଇଥିଲା। ତେବେ ଯାଞ୍ଚ ବେଳେ ତାଙ୍କ ପାଖରେ ଥିବା ବ୍ୟାଗରୁ ଏକ କଲରା ପତରିଆ ବାଘ ଛାଲ ମିଳିଥିଲା। ତେବେ ଭବାନୀଙ୍କୁ ଜେରା କରି ଏହି କାରବାରରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଗମ୍ଭାରୀଗୁଡ଼ା ଗାଁର ପ୍ରମୋଦ କୁମାର ପ୍ରଧାନଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ଏକ ମୋବାଇଲ ଏବଂ ଛୁରୀ ଜବତ କରିଛି ବନ ବିଭାଗ।
ଗୋଟେ ଆମର ଲେପର୍ଡ ସ୍କିନ୍ ଏବେ ସିଜ୍ ହେଇଛି। ତ ସ୍କିନ୍ ସାଙ୍ଗେ ଦୁଇ ଜଣ ବି ଗିରଫ ହେଇଛି ଟୋଟାଲ। ତ ତାଙ୍କର ମାନେ ଗୋଟେ ଯୋଉ ଆକ୍ୟୁଜଡ ପର୍ସନ ଘର ମାନେ ସର୍ଚ୍ଚ ହେଲା ପରେ ଗୋଟେ ଆମର ଲୋଡେଡ କଣ୍ଟ୍ରି ମେଡ୍ ଗନ୍ ବି ସିଜ୍ ହେଇଛି। और ଏବେ ତାଙ୍କର ଯୋଉ और ବି ଟିମ୍ ମେମ୍ବର ଅଛନ୍ତି, ତାଙ୍କୁ ଏବେ ଟ୍ରେସ୍ କରିବା ପାଇଁ ଏବେ ଚାଲିଛି ଇନକ୍ୱାରି ଫର୍ଦର ବି। ଦୁଇ ଜଣ ଏବେ ଫରୱାର୍ଡ ହେଇଛି।
ସାର୍, କୋଉ ଅଞ୍ଚଳରୁ ସାର୍ ଧରିଛନ୍ତି?
ହଁ, ଏଟା ଆମର ଜି ଉଦୟଗିରି ରେଞ୍ଜ है ना, और ମେନ୍ ଆମର କଲିଙ୍ଗା ଏରିଆ ଯୋ ଅଛି, ସେ ଏରିଆରେ ସେ ଜନ ସ୍କିନ୍ ସାଙ୍ଗେ ଧରାଗଲା, है ना। और ये ଆମର ପୁକୁଲିଙ୍ଗିଆ ଏରିଆ और ସେ ଏରିଆରେ ହିଁ ଇଏ ସବୁ ହେଇଛି।
ତେବେ କଲରା ପତିରିଆର ଦୈର୍ଘ୍ୟ 145 ସେଣ୍ଟିମିଟର ରହିଥିବା ବେଳେ ଲାଞ୍ଜର ଲମ୍ବ 94 ସେଣ୍ଟିମିଟର ରହିଛି। ଏହାର ପରୀକ୍ଷଣ ପାଇଁ କୋଲକାତା ଜେଡ୍ଏସ୍ଆଇକୁ ପଠାଯାଇଛି। ତେବେ ଏହି ବାଘ ଶିକାରରେ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ଏବଂ ଏନେଇ ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି ଡିଏଫ୍ଓ। ବନଖଣ୍ଡ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଫୁଲବାଣୀ ଏସିଏଫ୍ ମଳୟ ରଞ୍ଜନ କାଲୋ, ବନରକ୍ଷୀ ସରୋଜ ମିଶ୍ର ଉପସ୍ଥିତ ରହିଥିଲେ। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।